ମହାନତା ଦେଖାଇଲେ ସରପଞ୍ଚ। ଦୁର୍ଗମ ଇଲାକାରେ ପହଞ୍ଚାଇବେ ମୌଳିକ ସୁବିଧା। ପଞ୍ଚାୟତରାଜ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କୁ ଠିକ୍ ଭାବରେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଇବେ। ପ୍ରତ୍ୟେକଟି ଗାଁକୁ ସୁବିଧା ସୁଯୋଗ ଯୋଗାଇ ଦେବା ନେଇ ଅନେକ ସମୟରେ ସରପଞ୍ଚମାନେ ଚାହିଁଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ଲୋକଙ୍କୁ ସମସ୍ତ ଯୋଜନାରେ ସାମିଲ କରିବେ। ଏକ ବିକଶିତ ଜିଲ୍ଲା ଗଠନ କରିବା ଉଦ୍ଦେଶ୍ୟରେ ଆରମ୍ଭ କରିଛନ୍ତି ଭିଜନ କଳାହାଣ୍ଡି। ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାର 60% ଅଞ୍ଚଳ ଅପହଞ୍ଚ ଦୁର୍ଗମ ଇଲାକାରେ ହୋଇଥିବା ବେଳେ ଆଜି ବି ଏହିସବୁ ଇଲାକାରେ ପହଞ୍ଚି ପାରିନି ସରକାରଙ୍କର ଯୋଜନା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଦୁର୍ଗମ ଅଞ୍ଚଳବାସୀ। ଭବାନୀପାଟଣା ଟାଉନହଲଠାରେ ଜିଲ୍ଲା ସରପଞ୍ଚ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସରପଞ୍ଚ ସଂଘର ସଭାପତି ସୁବୋଧ ରଣାଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ସମ୍ମାନିତ ଅତିଥି ଭାବେ, ଧର୍ମଗଡ଼ ଉପଜିଲ୍ଲାପାଳ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନୁଷ୍ଠିତ ବୈଠକରେ ସାମୂହିକ ବିକାଶ ଦିଗରେ କାର୍ଯ୍ୟ କରିବା, ପ୍ରତ୍ୟେକଟି ସରପଞ୍ଚଙ୍କୁ ସରକାରୀ ସ୍ତରରେ ଗୁରୁତ୍ୱ ଦେବା ସହ ସରପଞ୍ଚମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅନୁଷ୍ଠିତ ବୈଠକରେ ଆଲୋଚନା କରିଥିଲେ। ସରପଞ୍ଚ ନିଜ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ିପାରିବେ, ସେ ନେଇ ଆଲୋଚନା କରିଥିଲେ ଜିଲ୍ଲାପାଳ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ 13 ଗୋଟି ବ୍ଲକର ସରପଞ୍ଚଙ୍କ ସମେତ ରାଜ୍ୟର ସମସ୍ତ ଜିଲ୍ଲାର ସରପଞ୍ଚ ସଂଘର ସଭାପତିମାନେ ଉପସ୍ଥିତ ଥିଲେ।
ସେମାନେ ହେଉଛନ୍ତି ଟିମ୍ ଲିଡର୍ସ, ଯେଉଁମାନେ ରୁରାଲ ଏରିଆର ଡେଭଲପମେଣ୍ଟ ପାଇଁ କାମ କରିବେ। ସେ ପାଇଁ ତାଙ୍କର ସହିତ ଆଲୋଚନା ହେଇଛି କେମିତି କରିକି ସେମାନେ ତାଙ୍କର ଗ୍ରାମ ପଞ୍ଚାୟତକୁ ସବୁଠୁ ଆଦର୍ଶ ଗ୍ରାମ ପଞ୍ଚାୟତ କରିପାରିବେ। ତ ସେଥିରେ ଆମେ ଚାହୁଁଛୁ କି ସବୁ ଗ୍ରାମ ପଞ୍ଚାୟତ ସେମାନଙ୍କର ଜିପିଡିପି ଗୁଡ଼ିକରେ କେବଳ ସିଏଫସି, ଏସ୍ଏଫସି ସହିତ ଅନ୍ୟ ଅନ୍ୟ କାମ ଗୁଡ଼ିକ ବି, ଯେଉଁ ପ୍ରାୟୋରିଟି ଏରିଆସ୍ ତାଙ୍କର ଅଛି, ସ୍କୁଲ୍ସ ଗୁଡ଼ାକ ଥାନ୍ତୁ, ଅଙ୍ଗନବାଡ଼ି ସେଣ୍ଟର୍ସ ଥାନ୍ତୁ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଥାନ୍ତୁ, ସେଗୁଡ଼ାକ ସବୁ ପ୍ରାୟୋରିଟାଇଜ୍ କରିକି ଡେଭଲପମେଣ୍ଟ ପାଇଁ ସେମାନେ ପ୍ଲାନ୍ କରିବେ। Thank you.
କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।